ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore.
ଶ୍ରୀଯୁକ୍ତ ଉଲକା,
ମୁଁ ଡିସିସିକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆମ କର୍ମୀମାନେ ଯେଉଁ ଉତ୍ସାହରେ ଲାଗିଥିଲେ ଇଲେକ୍ସନ୍ ପାଇଁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ତାଙ୍କେ ମୁଖ୍ୟ କାରଣ ଯାହା ପାଇଁ ମୁଁ ବିଜୟ ଲାଭ ହେଇଛି ଇଲେକ୍ସନରେ। ସମସ୍ତେ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସମସ୍ତେ ଯାଇକି ମିଶିକିନା ଆମେ ଇଲେକ୍ସନ୍ ଲଢ଼ିଥିଲୁ। ଏବେ ଆଗାମୀ ଦିନ 5 ବର୍ଷରେ ମିଶିକିନା ସବୁ କାମ କରିବୁ ସେଇ ଅନୁସାରେ।
ଶ୍ରୀଯୁକ୍ତ ଉଲକା, ବର୍ତ୍ତମାନ ସମୟରେ ରାଜନୀତିର ଖେଳ ଯେଭଳି ହେଲା ବା ରାଜନୀତିର ଚର୍ଚ୍ଚା ଯେଭଳି ହେଉଛି, ଆପଣ ଜଣେ ଶିକ୍ଷିତ, ନୂଆ ନୂଆ ରାଜନୀତିରେ ପାଦ ଦେଇ ସାଂସଦ ହେଇଛନ୍ତି, ରାଜ୍ୟର ଏକମାତ୍ର ସାଂସଦ, ଜିଲ୍ଲାକୁ ଦେଖିବେ ନା ରାଜ୍ୟକୁ ଦେଖିବେ ନା କମ୍ପିଟିସନ ଆପଣ କ'ଣ ନେବେ ଆପଣ ପାର୍ଲାମେଣ୍ଟ ହାଉସରେ?
ପାର୍ଲାମେଣ୍ଟ ହାଉସ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆମ କୋରାପୁଟ ନିର୍ବାଚନ ମଣ୍ଡଳୀର ଯେଉଁ ସମସ୍ୟା ଅଛି ତାକୁ ଉପସ୍ଥାପନା କରିବାଟା। ତା ସାଥେ ସାଥେ ଯେମିତିକି ମୁଁ ଏକମାତ୍ର ସାଂସଦ କଂଗ୍ରେସର, ଆଉ ବିଜେଡି ବିଜେପି ତାଙ୍କେ ମିଳିମିଶି ଅଛନ୍ତି, ସବୁ ଇସ୍ୟୁ ଗୁଡ଼ାକ ଦବେଇ ଦେଇଛନ୍ତି। ସେ ଚିଟଫଣ୍ଡ କେସ୍ ହଉ କି ଅନ୍ୟାନ୍ୟ କେସ୍ ହଉ, ତାଙ୍କେ ବୁଝାମଣି ଥାଉଛନ୍ତି। ତ ଓଡ଼ିଶାର ଗୁରୁ ଦାୟିତ୍ୱ ବି ମୋ ଉପରେ ନିଶ୍ଚିତ ଭାବରେ ଆସିବ। ମୁଁ ସାହାଯ୍ୟ କରିବା ପାଇଁ ଚାହୁଁଛି ବୋଲି ମୁଁ ଆମ ନେତାକୁ କହିସାରିଛି, ଶ୍ରୀ ନରସିଂହ ମିଶ୍ର ପିସିସି ପ୍ରେସିଡେଣ୍ଟ ବି କହିଛି। ଯଦି କିଛି ଅନ୍ୟ ସ୍ଥାନରୁ କିଛି ସମସ୍ୟା ଆସିବ, ତାକୁ ଯେଉଁ ଉପସ୍ଥାପନା କରିବାର ଅଛି ପାର୍ଲାମେଣ୍ଟରେ, ନିଶ୍ଚିତ ଭାବରେ ମୁଁ ରେଡ଼ି ଅଛି ଉଠାଇବା ପାଇଁ। ଗୁରୁତ୍ୱପୂର୍ଣ୍ଣ ଯେଉଁ ଆମେ ଇମ୍ପୋର୍ଟାନ୍ସ ଦେବୁ କୋରାପୁଟ ପାଇଁ ଦେବୁ। ସେ ବହୁତ 10 ବର୍ଷର ବ୍ୟାକଲଗ୍ ହେଇଯାଇଛି, ସେ ସମସ୍ୟା ଗୁଡ଼ାକ ବଢ଼ି ଚାଲିଛି, ସେଇଟା ଆମେ ଗୁରୁତ୍ୱପୂର୍ଣ୍ଣ ଦେବୁ ଏବେ।
ଆଗରୁ ଯଦି ବି କୋରାପୁଟ ଜିଲ୍ଲାରୁ ସାଂସଦ ହେଇଛି, ଶିକ୍ଷାଗତ ଯୋଗ୍ୟତା ନେଇ ପ୍ରଶ୍ନ ଉଠିଥିଲା, କିନ୍ତୁ ଏକ୍ସପିରିଏନ୍ସ ଥିଲା। ଆପଣଙ୍କ ପାଖରେ ଏକ୍ସପିରିଏନ୍ସ କମ୍ ଅଛି, ଶିକ୍ଷାଗତ ଯୋଗ୍ୟତା ଅଛି, କ'ଣ କିଭଳି ଆପଣ ସଞ୍ଚାଳନ କରିବେ ପାର୍ଲାମେଣ୍ଟରେ କୋରାପୁଟ ଜିଲ୍ଲାକୁ?
ଦେଖନ୍ତୁ, ପାର୍ଲାମେଣ୍ଟ ଯାଇକିନା ଉପସ୍ଥାପନା କରିବାଟା ଶିକ୍ଷା ଯୋଗ୍ୟତା କିଛି ଦରକାର ନାହିଁ। ଆପଣ ମନ ଇଚ୍ଛା ଦରକାର। ଆପଣ ଲୋକ ସହିତ ଜଡ଼ିତ ହୋଇ ରହିକିନା ତାଙ୍କ ସମସ୍ୟା ଦୂର କରିବାକୁ ଚାହୁଁଛନ୍ତି କିନା, ଯଦି ଇଚ୍ଛା ଶକ୍ତି ଥିବ ଆଉ ଯଦି ଲୋକ ସହିତ ଜଡ଼ିତ ଥିବ, ଆପେ ଆପେ ପାର୍ଲାମେଣ୍ଟରେ ଭଲ କରିବେ। ସେ ଶିକ୍ଷା ଏକ୍ସପିରିଏନ୍ସର କିଛି ଲେନଦେନ ନାହିଁ ତାର।
ଆପଣ କାର୍ଯ୍ୟପନ୍ଥା କିଭଳି କୋରାପୁଟ ଜିଲ୍ଲା ପାଇଁ କ'ଣ କରିବେ? ଜଣେ ସାଂସଦ ଓଡ଼ିଶାକୁ ଦେଖିବେ ନା କୋରାପୁଟ ଜିଲ୍ଲା କିଭଳି କାର୍ଯ୍ୟପନ୍ଥା ନେବେ, କ'ଣ କ'ଣ ଷ୍ଟେପ୍ ନେବେ, କେତେ ବ୍ଲକ ଦେବେ, କେତେ ଆପଣ 7ଟା ବିଧାନସଭା ମଣ୍ଡଳୀ?
ସେ ଆମ ସବୁଠୁ ପ୍ରଥମେ କୋରାପୁଟ ଉପରେ ଫୋକସ୍ ହେବ। ଯେଉଁ ବ୍ଲକ ଲେଭେଲରେ ଆମେ ଯେଉଁ district block level MP representative, ସେଇଗୁଡ଼ାକ ଆମେ ଚୟନ କରାଯିବ। ତାଙ୍କ ସହିତ ମିଳିମିଶିକିନା ଯେଉଁ ବ୍ଲକ ଲେଭେଲରେ ଆମେ ଯାଇକିନା କାମ ଆରମ୍ଭ କରିବୁ। ବାକି ଯେଉଁ ଷ୍ଟେଟ୍ ଲେଭେଲରେ ଅଛି, ସେ ଅନ୍ୟ ଯେଉଁ ନେତାମାନେ ଅଛନ୍ତି ତାଙ୍କ ସାହାଯ୍ୟ ନେଇକିନା ଆମେ ପରିଚାଳନା କରିବୁ। ତା କ'ଣ କରିବୁ ସେ ନିଷ୍ପତ୍ତି ନେବୁ।
ସାର୍, ଆପଣଙ୍କର ପ୍ରାଥମିକ ବିକାଶ କ'ଣ ରହିବ? ଶିକ୍ଷା, ସ୍ୱାସ୍ଥ୍ୟ କଥା କହିବା କିମ୍ବା ଅନେକ ଦିନର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ରହିଛି, ଆପଣ କ'ଣ?
ଅନ୍ୟାନ୍ୟ ବହୁତ ସମସ୍ୟା ଅଛି। ହାଇକୋର୍ଟ ବେଞ୍ଚ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ମାତ୍ର ନିଯୁକ୍ତି ଯେଉଁ ଏମ୍ପ୍ଲୟମେଣ୍ଟ ଇସ୍ୟୁ ନେଇକିନା ଆମେ ଯାଇଥିଲୁ ଲୋକମାନଙ୍କ ପାଖେ, ସେଇ ନିଯୁକ୍ତି କେମିତି ହେବ? ଆମେ ଯେଉଁ ଆମ କୋରାପୁଟ ଆଉ ରାୟଗଡ଼ା ଜିଲ୍ଲା ଦେଖିଏ, ଇଣ୍ଡଷ୍ଟ୍ରିଜ୍ ବହୁତ ଅଛି। ଆମ ପିଲାମାନେ ପାଠ ପଢ଼ି ବାହାରେ ପଳେଇ ଯାଉଛନ୍ତି, ନହେଲେ ଅନଏମ୍ପ୍ଲଏଡ଼୍ ରହୁଛନ୍ତି। ସ୍ଥାନୀୟ ପିଲାମାନଙ୍କୁ ଚାକିରି ପାଇପାରୁନାହାନ୍ତି। ସେ ଆଉ କିମ୍ବା କେତେ ଅଲଗା ଜିନିଷ ଅଛି, ଯେମିତି ଟ୍ରାଇବାଲ୍ସ ମାନେ ଅଛନ୍ତି, ସ୍ପୋର୍ଟସ୍ ଉପରେ ଧ୍ୟାନ ଦିଆଯାଉନି, ଟ୍ରାଇବାଲ୍ ଟୁରିଜମ୍ ଉପରେ ଧ୍ୟାନ ଯାଉନି। ଇଏ ବହୁତ ବହୁତ ଜିନିଷ ଅଛି ଯେଉଁଟା ଆମେ ସମାଧାନ କରିବାକୁ ପଡ଼ିବ। ଜୟପୁର ଏୟାରପୋର୍ଟଟା ବି ହେଉନି, ଡବଲ ଲାଇନ୍ ନାହିଁ। ତ ସେ ନିଯୁକ୍ତି ଉପରେ ଆମେ ଫୋକସ୍ କରିକିନା ଆମେ କାମ କରିବୁ, ସବୁଠୁ ପ୍ରଥମ ସେଇ ରହିବ।
ଆମର ଶେଷ ପ୍ରଶ୍ନ ରହିବ, ଯେତେବେଳେ ନିର୍ବାଚନ ଚାଲିଥିବା ସମୟରେ ଆପଣ ପ୍ରଚାର ପ୍ରସାର କେବଳ ରାୟଗଡ଼ା ଜିଲ୍ଲା ଜୟପୁର ଏଇ ଅଞ୍ଚଳ ଭିତରେ ଆପଣଙ୍କର ଛବି କମ୍ ଥିଲା, ଲୋକଙ୍କୁ ଛବି ଦେଖିବାକୁ ମିଳିଲା, ବର୍ତ୍ତମାନ ଦେଖିବାକୁ ମିଳୁଛି। ଏହା ପଛରେ ଜିତିବାର ଶ୍ରେୟଟା କାହାକୁ ଦେବେ ଏ ଅଞ୍ଚଳ ପାଇଁ?
ମୁଁ ଆମ କର୍ମୀମାନଙ୍କୁ ଦେବାକୁ ଚାହୁଁଛି, ଆମ ସଂଗଠନକୁ ଦେବାକୁ ଚାହୁଁଛି, କଂଗ୍ରେସ ସଂଗଠନକୁ, ଯେଉଁ କଂଗ୍ରେସ ନେତାମାନଙ୍କୁ ଦେବାକୁ ଚାହୁଁଛି ଯାହା ପାଇଁ ମୁଁ ଟିକେଟ୍ ପାଇଛି। ଆମ କଂଗ୍ରେସ ସଂଗଠନକୁ ଦେବାକୁ ଚାହୁଁଛି ଯେଉଁ ବହୁତ ମଜବୁତ ଥିଲା। ତା ସହିତ ନିଶ୍ଚିତ ଭାବରେ ଲୋକମାନେ ରାମଚନ୍ଦ୍ରଙ୍କ ପୁଅ ହିସାବରେ ମୋତେ ବହୁତ ଜଣ ବିଶ୍ୱାସ ରଖିଛନ୍ତି, ଗୋଟେ ଶିକ୍ଷିତ ପିଲା, ସେ ନିଶ୍ଚୟ କାମ କରିବ। ତା ଏସବୁ କମ୍ବିନେସନ୍ ଅଫ୍ ମଲ୍ଟିପଲ୍ ଫ୍ୟାକ୍ଟର୍ସ ଅଛି, ସେଇ ପାଇଁ ଆମକୁ ବହୁତ ଭୋଟ୍ସ ମିଳିଛି ଆଉ ଲୋକ ଭରସା କରୁଛନ୍ତି।
ବାହିନୀପତିଙ୍କ ଛବି କେମିତି ଦେଖୁଛନ୍ତି?
ଶ୍ରୀ ତାରାବାନ ବାହିନୀପତି ଆସେମ୍ବଲି ଟାଇଗର, ସେ ମୋ ମାମୁଁ ହେବେ। ତାଙ୍କ ଛବି ଯଦି କିଏ ଲଢ଼ିପାରିବେ, ଯଦି ଜଣେ ଯଦି ବିଧାୟକ ବି ହେଇଥିବେ, ଆମକୁ ଯଥେଷ୍ଟ। 9ଟା ବି ଦରକାର ନଥିଲା, ହେଲେ ବି ଆମେ 9ଟା ପାଇଛୁ। ସେ ଆମେ ନିଶ୍ଚିତ ଭାବରେ ଆମେ ମୁକାବିଲା କରିବୁ ବିଜେଡ଼ି ଆଉ ବିଜେପି।
ସେ ବିଧାନସଭାରେ ଯେଭଳି ଫାଇଟ୍ କରୁଛନ୍ତି ତାଙ୍କ ପାଖରୁ ଶିକ୍ଷା ଆପଣ ପାର୍ଲାମେଣ୍ଟରେ ନେବେ?
ଦେଖନ୍ତୁ, ବିଧାନସଭାରେ ବାହିନୀପତି ଭାଇନା ଏକଲା କାଫି। ପାର୍ଲାମେଣ୍ଟରେ ମୁଁ ଏକୁଟିଆ ନାହିଁ, ଆମ 52 ସାଂସଦ ଅଛନ୍ତି କଂଗ୍ରେସ ପାର୍ଟିର। ଅଲରେଡ଼ି ଆମ ଡିସ୍କସନ୍ ହେଇଛି, ଯାହା ବି ସମସ୍ୟା ହେବ ଓଡ଼ିଶାର, ସେ କୋରାପୁଟ କି ଅନ୍ୟ ସ୍ଥାନର, 51 ବାକି ଯେଉଁ ସାଂସଦ ମାନେ ମୋତେ ନିଶ୍ଚୟ ସପୋର୍ଟ କରିବେ। ଏ ହେଉଛି ଫାଇଦା କଂଗ୍ରେସର।
ସାର୍, ଶେଷ ପ୍ରଶ୍ନ ସାର୍, ଆପଣ ମାମୁଁ ଭଣଜାଙ୍କ ଉପରେ ବର୍ତ୍ତମାନ ପୁରା ଅବିଭକ୍ତ କୋରାପୁଟ ଜିଲ୍ଲା କଂଗ୍ରେସ ଲାଗିଛି, ତ ମାମୁଁ ଭଣଜା କେତେ ଉଦ୍ଧାର କରିବେ କଂଗ୍ରେସକୁ ତାଙ୍କର?
ମାଇ ଉପରେ ଅଛି, ମାଇ ଯଦି ସମ୍ଭାଳିକି ରଖିବେ ମାମୁଁ ଭଣଜା, ନିଶ୍ଚୟ ଆମେ ଲୋକମାନଙ୍କ ସେବା କରିବୁ ଆଉ କଂଗ୍ରେସକୁ ପୁଣି ଯେଉଁ ଥିଲା ପୂର୍ବ ଦେଶରେ, ମାନେ ପୂର୍ବ ଟାଇମ୍ରେ ଯେଉଁ ଥିଲା, ସେଇ ସ୍ଥିତିରେ ଫେରେଇ ଆଣିବୁ ଆଶା ଅଛି ଆମର।